ଉପମୁଖ୍ୟମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ। ରାୟଗଡ଼ା, ଆଜି ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦକ୍ଷିଣ ଭାରତର ରାମେଶ୍ୱରମ ଓ ମଦୁରାଇ ଭଳି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାତ୍ରା କରିଛନ୍ତି ଦକ୍ଷିଣ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ। ଏମାନଙ୍କ ସହ 25 ଜଣ ଏସ୍କର୍ଟ ଯାତ୍ରା କରିଛନ୍ତି। ତେବେ ଏହି ସ୍ୱତନ୍ତ୍ର ଟ୍ରେନ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ନବମ ଥର ପାଇଁ ତୀର୍ଥଯାତ୍ରୀମାନେ ବିଭିନ୍ନ ପର୍ଯ୍ୟାୟରେ ଏହି ଯାତ୍ରା କରୁଛନ୍ତି। ଏହି ତୀର୍ଥଯାତ୍ରାରେ ବରିଷ୍ଠ ନାଗରିକମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଶୁଭକାମନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଯାହାକୁ ନେଇ ରେଳବାଇ, IRCTC ଓ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ତୀର୍ଥଯାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ଏହି ତୀର୍ଥଯାତ୍ରାରେ ରାୟଗଡ଼ା ଜିଲ୍ଲାରୁ 118 ଜଣ, କୋରାପୁଟରୁ 168, ନବରଙ୍ଗପୁରରୁ 148, ମାଲକାନଗିରିରୁ 75, ନୂଆପଡ଼ାରୁ 74 ଓ କଳାହାଣ୍ଡି ଜିଲ୍ଲାରୁ 192 ଜଣ ବରିଷ୍ଠ ନାଗରିକ ତୀର୍ଥସ୍ଥଳ ଭ୍ରମଣ କରି ଆସନ୍ତା 20 ତାରିଖ ଦିନ ଫେରିବେ ବୋଲି ଜଣାଯାଇଛି। ତେବେ ଏନେଇ ବରିଷ୍ଠ ନାଗରିକମାନେ ବେଶ୍ ଖୁସି ଥିବା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟଟନ ସଚିବ ବଳବନ୍ତ ସିଂ, ରାୟଗଡ଼ା DRAM Amitabh Singhal, ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସଂଗ୍ରାମ କେଶରୀ ପଟ୍ଟନାୟକ, କାନ୍ତିଧାରା ନ୍ୟୁଜ୍।
ଚାଟାର୍ଜୀ, ଭବାନୀପାଟଣାରୁ ଆସିଛେ। ମୋହନ ମାଝୀ, ନରେନ୍ଦ୍ର ମୋଦିଜୀ ଯେଉଁ ଆମର ତୀର୍ଥଯାତ୍ରା ପାଇଁ ସୁବିଧା ବ୍ୟବସ୍ଥା ସବୁ କରିଛନ୍, ସବୁ ଓକେ, ଖୁବ୍ ଖୁସି ଆମେ।
କୁଆଡ଼େ କୁଆଡ଼େ ବୁଲିବାକୁ ଯିବେ?
ମଦୁରାଇ ଆଉ ରାମେଶ୍ୱରମ, ଦୁଇଟା ତୀର୍ଥ ଆମକୁ ମୋହନ ମାଝୀଜୀ ଆଉ ନରେନ୍ଦ୍ର ମୋଦିଜୀ କରାଇବେ। ବହୁତ ଧନ୍ୟବାଦ ନରେନ୍ଦ୍ର ମୋଦି, ମୋହନ ମାଝୀଙ୍କୁ। ବହୁତ ଆମକୁ ବହୁତ ଖୁସି ଲାଗୁଛି ଏଇଟା।
ଆଗରୁ ଯାଇଥିଲେ କି ମା?
ନାଇଁ।
କୁହନ୍ତୁ।
ଆଗରୁ ମୁଁ ଯାଇନି କେବେ, ଏଇଟା ଫାଷ୍ଟ ଯାଉଛି ଯେ ଖୁବ୍ ଖୁସି ଲାଗୁଛି ଆମକୁ।
ମନ୍ଦିର ଯିବାର ଲାଗି ଆସିଛୁ। ନରେନ୍ଦ୍ର ମୋଦି ସରକାର କେ ଏଟା ଆପଣ ମାନକେ ଧନ୍ୟବାଦ। ଆମେ କେବେ ନେଇ ଦେଖିଥାଇ ଏନ୍ତା, ବହୁତ ଖୁସି ଆମକେ ଲାଗୁଛି। ଆମକେ ତାଙ୍କର କୃପାରୁ ଆମେ ସବୁ ଦେଖି ପାରମୁ। ଆମକେ ଖୁବ ଖୁସି ଲାଗୁଛେ। ଧନ୍ୟବାଦ ସେମାନକେ ଆମେ ଦଉଛୁ।
କୁଆଡ଼େ କୁଆଡ଼େ ବୁଲିବାକୁ ଯିବ?
ଆମେ ମନ୍ଦିର ମାନେ ନା ଗାଁ ମାନେ ତ ନେଇ ଜାଣୁ ତ, ରାମେଶ୍ୱର ମନ୍ଦିର ଆମେ ଯିମୁ ଆର୍ ଦେଖମୁ ବୋଲି କରି ତାଙ୍କର କୃପାରୁ ଦୟାରୁ ଆମେ ଖୁବ ଧନ୍ୟବାଦ ଦଉଛୁ।
ରାମସୁନ୍ଦର ସାହୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆମେ ଆସିଛୁ ଯାତ୍ରା କରିବା ପାଇଁ ହେଲା ରାମେଶ୍ୱର। ନରେନ୍ଦ୍ର ମୋଦି ଏ ଯୋଜନା ସବୁ କରିଛନ୍ତି ଓଡ଼ିଶା ସରକାର, ତେଣୁକରି ବହୁତ ଭଲ ଲାଗୁଛି, ଆରେଞ୍ଜମେଣ୍ଟ ବି ଭଲ ଲାଗୁଛି। ଧନ୍ୟବାଦ ତାଙ୍କୁ। ଆଉ ଯେତିକି ବ୍ୟବସ୍ଥାରେ ଆମେ ଯାଉଛୁ, ଏଇଟା ଘରେ ବି ସୁବିଧା ଏତିକି ହେଇପାରିବ ନାହିଁ। ଏ ସୁବିଧା ଆମକୁ ବହୁତ ଭଲ ଲାଗୁଛି। ଧନ୍ୟବାଦ ଦଉଛୁ ଆମେ ଓଡ଼ିଶା ସରକାରଙ୍କୁ।
ଆଗରୁ କେବେ ଯାଇଥିଲ କି ଆଜ୍ଞା?
ମୁଁ ଆଗରୁ ଆମେ ଯାଇନୁ, ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ, ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ। ଆମର କଳାହାଣ୍ଡି 200 ଯାତ୍ରୀ ଏଇଠି ଅଛନ୍ତି, ମାନେ ଏ ଟ୍ରେନ୍ ବଗି, ଯାତ୍ରୀ ଟ୍ରେନ୍, ବୁଝିଲା।
କେମିତି କଣ ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି, ବହୁତ ଇଏ ଲାଗୁଛି, ଆନନ୍ଦ ଲାଗୁଛି। ଆଉ ରାମେଶ୍ୱର ଆମର ଯାଇନୁ କେବେ, ଏଇଟା ଭଗବାନ ରାମଙ୍କର ପାଦ ଚିହ୍ନକୁ ଆମେ ଦର୍ଶନ କରିବା ଲାଗି ଯାଉଛୁ, ବହୁତ ଭଲ ଲାଗୁଛି। ତାପରେ ମଦୁରାଇ ଯିବୁ, ସେଠି ଦର୍ଶନ କରିବୁ, ପୁଣି ଫେରିବୁ ରାୟଗଡ଼ା। ରାୟଗଡ଼ା ଆମ ଡିଷ୍ଟ୍ରିକ୍ଟକୁ ଆମେ ଯିବୁ।
ଆର୍ଥିକ ବର୍ଷରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ ଆମେ ଇଏ ଅଷ୍ଟମ ପଠେଇଲୁ, ଯୋଉଟା ରାୟଗଡ଼ା ରେଲୱେ ଷ୍ଟେସନରୁ ମଦୁରାଇ ଏବଂ ରାମେଶ୍ୱର ଅଭିମୁଖେ ଯିବ ଗଲା। ଏଇଠି କଳାହାଣ୍ଡି ଜିଲ୍ଲାରୁ 192 ଜଣ, କୋରାପୁଟରୁ 168 ଜଣ, ନବରଙ୍ଗପୁରରୁ 148 ଜଣ, ରାୟଗଡ଼ାରୁ 118 ଜଣ, ମାଲକାନଗିରିରୁ 75 ଜଣ ଏବଂ ନୂଆପଡ଼ାରୁ 74 ଜଣ ଯାତ୍ରା କରିବେ। ଆସନ୍ତା ଜାନୁଆରୀ 17 ଏହି ଷ୍ଟେସନରୁ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ବି ତୀର୍ଥଯାତ୍ରୀମାନେ ଯିବେ। ଏବଂ ଏଇ ଜାଗାରୁ ଯୋଉମାନେ ଗଲେ, 775 ଜଣ ତୀର୍ଥଯାତ୍ରୀ ଗଲେ, ତାଙ୍କ ସହିତ 25 ଜଣ ଏସ୍କର୍ଟ ବା ତାଙ୍କ ସହଯୋଗୀ ହିସାବରେ ଗଲେ। ଏଇ ଜାଗାରୁ ଘରଠୁ ଆଣି ଏଇ ଷ୍ଟେସନରୁ ମଦୁରାଇ ରାମେଶ୍ୱର ପଠେଇ ସେଠି ବୁଲେଇ ପୁଣି ଆଣି ଘରେ ପହଞ୍ଚେଇବାର ଦାୟିତ୍ୱ ପ୍ରଶାସନର ବା ସରକାର, ରାଜ୍ୟ ସରକାର ନେଇଛନ୍ତି। ପର୍ଯ୍ୟଟନ ବିଭାଗ IRCTC ର ମିଳିତ ଆନୁକୂଲ୍ୟରେ ଇଏ କାର୍ଯ୍ୟକ୍ରମ ଦେଖୋ ଅପନା ଦେଶ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନିଜ ଦେଶରେ ଥିବା ପବିତ୍ର ତୀର୍ଥସ୍ଥଳୀକୁ ବରିଷ୍ଠ ନାଗରିକଙ୍କୁ ବିନା ଶୁଳ୍କରେ ବୁଲେଇବାର ଏକ ଯୋଜନା। ପର୍ଯ୍ୟଟନ ବିଭାଗ ଏ ଦାୟିତ୍ୱ ନେଇ ସଫଳତାର ସହିତ ପ୍ରତି ମାସରେ ଇଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିବାରୁ ଏବଂ ପ୍ରଶାସନିକ ଅଧିକାରୀମାନେ, ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।